ସାର ସାରಂ ଭୁଜଗେନ୍ଦ୍ରହାରಂ।
ଆଜି ହେଉଛି ସାଙ୍ଗମାନେ ଯୋଡ଼ା ଶ୍ରାବଣ ମାସର ଶେଷ ପାଳି, ଯିଏକି ଆମେ ବାହାରିଲୁ ଗାଧେଇ ଏବେ। ତ ଗାଧେଇ ସାରିଲା ପରେ ଆମର ବାଲି ପୂଜା ହେବ। ବାଲି ପୂଜା ହେଇସାରିଲା ପରେ ପାଣି ଭାର ଧରିକି 3.5 କିଲୋମିଟର ଚାଲିକି ମନ୍ଦିର ପାଖକୁ ଦର୍ଶନ କରିଯିବୁ ଆଉ ଶିବଲିଙ୍ଗରେ ପାଣି ଢାଳିବୁ। ତ ଚାଲନ୍ତୁ, ଭିଡ଼ିଓଟା ଦେଖିବା, ବହୁତ ମଜା ଲାଗିବ। ତ ଚାଲ, ଇଏ ଆମ ପିଲା ସବୁ ପଛପଟେ ଆଉତି ଚାଲି ଚାଲି। ଇଏ ଦେଖ, ଆମେ ଏଠି ଆଜି ଏବେ ଗାଧେଇବୁ। ତ ଗାଧେଇ ସାରିଲା ପରେ ଆମେ ତାପରେ ପାଣି ଉଠେଇବୁ ଆଉ ବାଲି ପୂଜା ହବ। ବାଲି ପୂଜା ହେଇସାରିଲା ପରେ ପାଣି ଉଠାଯିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖିବା। ଇଏ ଆମେ ସାଙ୍ଗମାନେ ଏବେ ଗାଧେଇ ସାରିଲୁ। ଏବେ ଆମର ପୂଜା ହବ, ଆରମ୍ଭ ପୂଜା କରାଯିବ, ବାଲି ପୂଜା। ତ ଆମର ଲିଙ୍ଗ ସ୍ଥାପନ କରାସରିଲାଣି ସେଠି। ତ ଏବେ ପାଣି ଆଣିବା।
ନମ ଶିବାୟ। ପାଟି ଫୁଟୁନି ମଧ୍ୟ ଆମର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
पार करेगा, पार करेगा, पार करेगा, पार। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଠି ସାଙ୍ଗମାନେ ଦେଖନ୍ତୁ, ଶ୍ରାବଣ ମାସର ଶେଷ ସପ୍ତାହ, ଶେଷ ପାଳି। ତ ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି। ତ ଇଏ ଦେଖନ୍ତୁ କେତେ ଲୋକ ଏପଟେ ପୁରା ଲାଇନ ଲାଇନ ଦ୍ୱାରା ପୁରା ଅଛନ୍ତି, ପୁରା ଲାଇନ ଲାଇନ ସବୁ ଅଛନ୍ତି ଏପଟେ ବହୁତ ଲୋକ। ପୁରା ଗେଟ୍ ବାହାର ଯାକ ଭକ୍ତ, ପ୍ରବଳ ଭକ୍ତ ଅଛନ୍ତି। ତ ଚାଲ ଦେଖିବା। ଏପଟେ ଅନ୍ନପ୍ରସାଦ ଦିଆହଉଛି, ଏମିତି ଦି ତିନି ଠାଣି ଦିଆହଉଛି ଅନ୍ନପ୍ରସାଦ। ଦେଖନ୍ତୁ କେତେ ବଡ଼ ଲାଇନ, ଲମ୍ବା ଲାଇନ ଯାଇଛି। ପୁରା ବଙ୍କିକି ଯେମିତି ସାପ ଭଳିଆ ଲାଇନ ହେଇଛନ୍ତି। ହଜାର ହଜାର ଭକ୍ତ ଆସୁଛନ୍ତି। ପୁରା ବାହାର ଆଡ଼େ ଲାଇନ ଅଛନ୍ତି ଲମ୍ବିକି। ତ ସାଙ୍ଗମାନେ, ଆଜିର ଶେଷ ଶ୍ରାବଣ ମାସର ଶେଷ ପାଳି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚିତ କରିବେ। ତ ରହିଲୁ, ଜୟ ଭୋଲେନାଥ।